ଶାଳୀ ଦୈତ୍ୟ ମହାରଥୀ କଂସ, ବିବସ୍ୱାନ ତେଜ, ହୁତାଶନ ଦୀପ୍ତି, ପ୍ରଚଣ୍ଡ ତାପରୁ ଶତ୍ରୁର ଶକ୍ତି ସମ୍ବରଣ କରି ରଣାଙ୍ଗନେ ଜଡ଼ ଭାବେ ହୋଇଥାଏ ଉଭା। ସୃଷ୍ଟି ସ୍ଥିତି ପ୍ରଳୟର ଧୀଶ୍ୱର, ସର୍ବବ୍ୟାପୀ କାଳରୂପୀ ଯମା, ଅର୍ଥାତ୍ ଏକୋହಂ ଦ୍ୱିତୀୟ ନାସ୍ତି। ଆଉ ଏ ସାମାନ୍ୟ କୃଷ୍ଣ ବଳରାମ ବିକ୍ରମ ସିଂହ ସହିତ ଶଶା କରିବ ସମର। ଉନ୍ମାଦ ଶାର୍ଦ୍ଦୁଳ ସଙ୍ଗେ ମାର୍ଜାର ସମର। ସର୍ପଗୃହେ କରିବ ମଣ୍ଡୁକ ଲୀଳା, ସର୍ପ କିମ୍ବା ଛାଡ଼ିଦେବ ମଣ୍ଡୁକକୁ ଭଳି। ଅକୃଷ୍ଣ ଅବଳରାମ ଅପେକ୍ଷା କରିଛି ମାମକଂସ। ଅକୃଷ୍ଣ ବଳରାମ, ଶିକ୍ଷା ଦେବୀ ରଣର କୌଶଳ ଓ ଗୋଟି ଗୋଟି କରି ନିଧନ କରି ସମଗ୍ର ବିଶ୍ୱରେ ସ୍ଥାପନ କରିବି ଦାନବ ସାମ୍ରାଜ୍ୟ।
ହେ କୃଷ୍ଣ ବଳରାମ, ଶତ୍ରୁ ରୂପେ ଜନ୍ମି ଦ୍ୱାପର ଯୁଗରେ ବୀର କଂସାସୁର ସହିତ କରି ଚାଲିଛୁ ଷଡ଼ଯନ୍ତ୍ର। ଏଥିପାଇଁ ଷଡ଼ଯନ୍ତ୍ର କରି ବୀର କଂସାସୁର ଆସିଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁରକୁ ମଥୁରାରୁ ଗୋପାଳ। ଓ କୃଷ୍ଣ, ଓ ବଳରାମ, ଥରେ ମାତ୍ର ଆସି ପଦାର୍ପଣ କର ମଥୁରା ନଗରୀରେ, ତାପରେ ଚିରଦିନ ପାଇଁ, ଚିରଦିନ ପାଇଁ ହଜିଯିବ ରାମକୃଷ୍ଣ ନାମ ଏ ଧରା ବକ୍ଷରୁ। ତାପରେ ଶତ୍ରୁର ନିଧନ ଜାଣି ବୀର କଂସ ହସିବେ କେବଳ ବିଜୟୀ ହସ।
ପ୍ରଚଣ୍ଡ ଶାଳୀ ଦୈତ୍ୟ ମହାରଥୀ କଂସ, এই ସପତ ବ୍ରହ୍ମାଣ୍ଡ ଲୋଟେ ଚାର ପାଦ ତଳେ। ସହସ୍ର ସହସ୍ର ଶିର ଚକ୍ଷୁ ପାଦପାଣି ଚଳନ୍ତ ଅନଳ ଶିଖା ହୋଇ ଉତ୍କଳ ନାଶ କରେ। ଇ ଚରାଚରେ କେତେ ରଥୀ, କେତେ ମହାରଥୀ, ନିପତିତ ପ୍ରଦୀପ୍ତ ଶିଖାରୀ ଦୃଷ୍ଟି ଯଥା ଅନଳେ ପତଙ୍ଗ।